ସେଠି ଖାଲି ମାଛ ଦେଖିକି ପାଟି କରନ୍ତି, ସେଟା ଫୁଲ ହେଇଗଲାଣି ବୋଲି ଗୋଟେ।
ଫୁଲ ହେଲେ ଆଉ ଗୋଟେ ହାଣ୍ଡିରେ ଆଣ, ହରା ପଇଲା ତଳେ ପିଲା।
ଗୋଟେ ଥରକେ ନା ମୁଁ ନେଇଯିବ କି? 2 କୁଇଣ୍ଟାଲ ମାଛ ବାହାରିଛନ୍ତି, ବେଶୀ ନାହିଁ, 2 କୁଇଣ୍ଟାଲ ମାଛ ବାହାରିଛନ୍ତି। ହ୍ୟାଲୋ ଗାଏସ୍, ମୁଁ SSB ଆପଣଙ୍କୁ ସ୍ୱାଗତ କରୁଛି ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଗାଁ ପୋଖରୀ ପାଖରେ ଛିଡ଼ା ହେଇଛି ଆଉ ଆଜି ଆମ ଗାଁ ପୋଖରୀ ମାଛ ଧରା ହେଉଛି। ଏ ଦେଖନ୍ତୁ, ଜାଲ ଏବେ ପଡ଼ିଲାଣି, ସେପଟେ ଜାଲ ଟାଣୁଛନ୍ତି। ଆଉ ଠିକ୍ ସେ କ୍ୟାମେରା ଆସୁନି ମୋବାଇଲରେ, ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମାଛ ଧରା ହୁଏ ଆଉ କେଉଁ କେଉଁ ମାଛ ବାହାରୁଛନ୍ତି। ଆଉ ସେ ଜାଲ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଜାଲ ଟଣା ଚାଲିଛି। ଏପଟେ ଦେଖନ୍ତୁ, ଟାଣୁଛନ୍ତି ଜାଲ। ଆଉ ଦେଖିବା ଆଜି କେତେ ମାଛ ବାହାରୁଛନ୍ତି, ଦେଖିବା, ଚାଲନ୍ତୁ ଦେଖିବା।
ବେଶୀ କଥା ହେଲେ ଭଲ ନୁହଁ। ନା ନା ନା, ଦେଖିକି ଭଲ ନୁହଁ। 200 ଟଙ୍କା ଖର୍ଚ୍ଚ ହେଇଗଲେ ସେମାନେ ହେଲା ଦେଖିଲୁ ନା? ସେଥିପାଇଁ ମଇଳାଟା ସଫା ହେଇଗଲା ଟିକେ ଟିକେ।
ଏଥର ଆସିନି ମାଛ, ଗୋଟେ ଥର ଯାହା ଥିଲେ ସବୁ ଯାକ ପଳେଇଲି। କେଜାଣି, ଦେଖ ଏଥର କେତେ ଆସୁଛନ୍ତି। ତଥାପି ଅଛନ୍ତି, ଡେଉଁଛନ୍ତି। ଆଉ ଥରେ ଟଣା ହବ, ଆଉ ଟାଣି ହବ କୋଉ ମାଛ ସିଆଡ଼େ ଲାଗିବେ ନା ଫେରେ ଜନ୍ତାଳରେ।
ନାଇଁ, ମାଛ ଏଠି ଜଣା ପଡ଼ନ୍ତି ନା।
ଏ ଗୋଟା ଥର ଯେତିକି ଥିଲେ ତ ଏବେ 2 କୁଇଣ୍ଟାଲ ପାଖାପାଖି ଆଇଲେ। ଆଉ ବାକି ଏଇଟାରେ ଯାହା ଏଇ ଗୋଟେ ଗୋଟେ।
ଥାନ୍ତୁ, କେରାଣ୍ଡିଟା ପଳଉନି, କେରାଣ୍ଡି 8 10ଟା ହେଲା। ସୋରିଷ ତେଲ ଛାଣିଦେବା, ଭାଜିବ ମାନେ ମଜା ହାତରେ। ଗୋଟେ ତଳୁ ଆଇଥାନ୍ତା ରେ। ଗୋଟେ ପାହାଚ ଯାଇକି ଏଇଠିକି ଯାଏ, ଭଲ ଆସେ। ହଁ, ଅଛନ୍ତି।
ସେଠି ଖାଲି ମାଛ ଦେଖିକି ପାଟି କରନ୍ତି, ସେଟା ଫୁଲ ହେଇଗଲାଣି ବୋଲି ଗୋଟେ।
ଫୁଲ ହେଲେ ଆଉ ଗୋଟେ ହାଣ୍ଡିରେ ଆଣ, ହରା ପଇଲା ତଳେ ପିଲା।
ଗୋଟେ ଥରକେ ନା ମୁଁ ନେଇଯିବ କି? ଯାଆଁଳ ଛଡ଼ା ହେଇଛି ଯେ ଚାଇନା ଗୁଡ଼ା କୁଆ ଗଲେ କାହିଁ ଆସିଲେନି? ହଁ, ଗାଣ୍ଡୁ ଛାଡ଼, ଗାଣ୍ଡୁ ଛାଡ଼, ସିଆଡ଼େ ବୋହିକି ଆଣ।
ହଁ, ଠିକ।
ଯାଆଁଳ ଗାଁ ଛାଡ଼ିଛି, ଯାଆଁଳ କ'ଣ ଛାଡ଼ି? ବସ୍ତା, ବସ୍ତା, ବସ୍ତା ଦେଖ, ବସ୍ତା। ଏ ବଡ଼ ଅଛନ୍ତି, ଆଉ ବଡ଼ ଅଛନ୍ତି। ଏରା ଆର ବର୍ଷ, ଏଇ ବଡ଼ ଗୁରା ଆର ବର୍ଷ ମାଛ ନା? ଏରା ମଞ୍ଜି ଅଛି ରେ, ମଞ୍ଜି ଅଛି ଚାଇନା।
ଚାଇନାର ଭଲ ବଢିଏ।
ସେ ଜନ୍ମ କରିବ।
ଏଇ ଗୋଟେ ଚାଇନା ଦେଖିଲଣି, ଏଇ ଚାଇନାର ମଞ୍ଜି।
ଚାଇନା ଗୁରା ଭଲ ବଢିଏ ରଖିଦେଲେ।
ଅଛନ୍ତି ନା?
ଏଇଟା ଗୋଟେ ଖିଅ ପୁରା ହେଲା।
ଏଇଟା ଫୁଲ ହବ ଯେତିକି ମାଛ ଅଛି। କୋଉଟା? ସେଇଟା ଛାଡ଼ିଦବ କୁଆଡ଼େ ସେଇଟା। ଇଏ ଦେଖନ୍ତୁ, ଆମ ଗାଁ ପୋଖରୀରୁ ବାହାରିଛନ୍ତି ମାଛ। ଏଇଟା ଗୋଟେ ମାନେ ରୋହି, ଏଇଟା ଗୋଟେ ଅଲଗା ପ୍ରକାର ମାଛ, କେତେ ବଡ଼ ବଡ଼। ଏଇଟା କାଳିପୋଇ ମାଛ ଗୋଟେ। 2 କୁଇଣ୍ଟାଲ ମାଛ ବାହାରିଛନ୍ତି, ବେଶୀ ନାହିଁ, 2 କୁଇଣ୍ଟାଲ ମାଛ ବାହାରିଛନ୍ତି। ଖସି ଯାଉଛି ହାତରୁ।
ଏଇଟା କହୁନୁ, ହାତରୁ ଖସି ଯାଉଛି କହୁନୁ।
ଦେଖନ୍ତୁ, ଆମର ଗାଁ ମାଛ ସବୁ ବଣ୍ଟା ଚାଲିଛି। ଏସବୁ ବଣ୍ଟା ଭାଗ ସବୁ ପଡ଼ିଲାଣି ଦେଖନ୍ତୁ। କ'ଣଟେ କ'ଣ କହନ୍ତି ତାକୁ କିରେ? ଆରେ ମଞ୍ଜି ହେଇଯାଇଛି କିରେ। ଏପଟେ ଆହୁରି ବି ଏରା ଛୋଟ ଗୁରା ଥୁଆ ହଉଛି ନା ନାଇଁ? ବଡ଼ ଗୁରା ସବୁ କଟା ହଉଛି ନା? ବଡ଼ ଗୁରା।
କଟା ହବନି।
ହଉ ହଉ, କାଟିଦିଅ, କାଟିଦିଅ ସବୁ।
ଦିଆ ସଇଲା। ରେକର୍ଡ ଭାଙ୍ଗିଲା ଥରେ, ତେନ୍ଦୁଲକର ରେକର୍ଡ ଭାଙ୍ଗିଦେଲା ଯିଏ।
ଠିକରେ ତ ଏଠି ମଝି। ନିଅ। ସବୁ କାଟିକି ସବୁ ଆଜି ଗୁଣ୍ଡ କରିଦେବି।
କାଟିବନି।
3 ଗଞ୍ଜ ସିଏ ଯାହା କହେ ନା 3 ଗଞ୍ଜ କରିଦେବ। ଏଟା ରୋଜନରେ ଛୋଟ ପଡ଼ିବନି କି?
ଏଇତକ ରହିଲା ଯାହା ରୋଜନରେ।
ମଞ୍ଜି ହେଇଯାଇଛି। କାଟି ପାରୁନି ଆଉ କଣ ହଉଛି ଏଟା?
ଛୋଟ ହେଇଗଲା ମୋ ମୁଣ୍ଡଟା।
ଛୋଟ ହବ କୁଆଡ଼େ? ସେଇଟା ଭାରି ହବନି ମୁଣ୍ଡଟା।
ଆରେ ବ୍ୟାଗ ରହି ସାତଟା ନେଇକି ପଳେଇବ ଏଠି।
ବନ୍ଦ କର ରେ। ଏଇ ଭାଗ ଆମର ପଡ଼ିଛି ଯେତିକି ଏତିକ ସବୁ କାଟ କୁଟି କରିବ, କାଟିକି ଛାଣା ଛୁଣି କରିକି ଥୋଇବ।
ପଡ଼ିନି।
ଏ ଗୋଟେ କରିବି ନା ଦୁଇଟା? ସାଙ୍ଗମାନେ ଦେଖନ୍ତୁ, ଆମର ଗାଁ ପୋଖରୀ ମାଛ ଭଜା, ଆଉ ବାକି ଗୋଟେ ତରକାରୀ ଅଛି, ଆଉ ଇଏ ଭେଣ୍ଡି ଭଜା, ଆଉ ଟିକେ ପିଆଜ, ଦେଶୀ ପିଆଜ ଅଣପଣି। ଆସନ୍ତୁ ଖାଇବା, ଆସନ୍ତୁ ଖାଇବା।